ଭାଇ, କଥା କ'ଣ କି, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି କି ମୋ ମୋବାଇଲରେ ଗୋଟେ SMS ଆସିଛି ଯେ ଭାରତ ସରକାର 50 ଲକ୍ଷ ଟଙ୍କା ମୋ ଜନଧନ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି। ମୁଁ ପୁରା ଖୁସି ହେଇ ଡେଇଁ ଡେଇଁ ବାହାରକୁ ଆସିଲି। ସମସ୍ତଙ୍କୁ ଚିଲେଇ ଚିଲେଇ କହିଲି, ଦେଖ ଭାଇ ଦେଖ, ଖୁବ୍ ଭଲ ଦିନ ଆସିଗଲା, ମୋ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଆସିଗଲା। ମୋ ଘରର ଅନ୍ୟମାନେ କ'ଣ କହିଲେ ଜାଣନ୍ତି? ଇରେ, ବେଶୀ ଡିଆଁ ମାରେ ନା, ଆମ ସମସ୍ତଙ୍କ ଖାତାରେ ବି 50 ଲକ୍ଷ ଆସିଛି। ମୋ ରାଣ, ଭାରି ଦୁଃଖ ଲାଗିଲା। ହଉ, ଭାବିଲି ଯାଇ ସାଙ୍ଗକୁ କହିବି। ସାଙ୍ଗମାନେ କହିଲେ, ସେତିକି ଖୁସି ହରେ ବାପା, ଆମ ଖାତାରେ ବି 50 ଲକ୍ଷ ଆସିଛି। ମୋର ସବୁ ଖୁସି ତ ଆଜ୍ଞା ସେଇଠି ମାଟିରେ ମିଶିଗଲା। ଆଉ ପୁଣି ଭାବିଲି, ପଇସା ଗୁଡ଼ା ତ ପାଖରେ ଅଛି, ଦୋକାନକୁ ଯାଇ କିଛି ଜିନିଷ ଗୁଡ଼ା ନେଇ ଆସେ। ଭାଇ, ଗୋପାଳ ଭାଇ ଦୋକାନ କାହିଁକି ବନ୍ଦ କରିଛି କି? ଜଣେ କହିଲା, ଇରେ, ଗୋପାଳ ଭାଇ ଦୋକାନ ବନ୍ଦ କରିଦେଲେ, ଆଉ ଦୋକାନ ଖୋଲିବନି। ଏବେ ସେ ଦୋକାନ କାହିଁ କରିବେ, ତା ଖାତାକୁ ବା 50 ଲକ୍ଷ ଆସିଛି। ପୁଣି ଭାବିଲି ସପିଂ ମଲ୍ ଆଡ଼କୁ ଯିବା। ସେଠି ଦେଖିଲି ମଲ୍ ଓ ସବୁ ଦୋକାନ ବନ୍ଦ, ସମସ୍ତଙ୍କୁ ତ 50 ଲକ୍ଷ ମିଳିଯାଇଛି। ଏଥର ଭାବିଲି, ଆପେ ବଞ୍ଚିଲେ ବାପର ନାଁ, ଯାଏ ମୋ ପେଟ ଦୁଇଟା ବାଡ଼େଇ ଦେଇ ଆସେ। ଆଉ ହୋଟେଲ ଯାଇ ମନପସନ୍ଦ ପେଟ ପୁରା ଖାଇଦେଇ ଆସେ। ସେଠି ଯାଇ ଦେଖିଲି ହୋଟେଲ ପୁରା ଖାଲି, ସିକ୍ୟୁରିଟି ଗାର୍ଡ଼ ବି ନାହିଁ। ସେ ବି 50 ଲକ୍ଷ ପାଇ ଧନୀ ହେଇଯାଇଛି। ବଜାର ଆଡ଼େ ଗଲି, ଠେଲାବାଲା, ଚା ବାଲା, ଜୁସ୍ ବାଲା, ପରିବାବାଲା ସମସ୍ତେ କାମ ଛାଡ଼ି ବ୍ୟାଙ୍କକୁ ଯାଇଛନ୍ତି ଟଙ୍କା ଉଠାଇବାକୁ। କାରଣ କାମ କରିବାର ତ ଆଉ କିଛି ଆବଶ୍ୟକତା ନଥିଲା, ସମସ୍ତେ ଧନୀ ହେଇସାରିଥିଲେ। ତାପରେ ସହର ବାହାରକୁ ଗଲି, ସବୁ ଫ୍ୟାକ୍ଟ୍ରି ବନ୍ଦ, ସବୁ କର୍ମଚାରୀଙ୍କୁ ତ 50 ଲକ୍ଷ ମିଳିଯାଇଛି। ସମସ୍ତେ ପୁରା ଖୁସି ହେଇ ନାଚ ଗୀତରେ ମସଗୁଲ ଅଛନ୍ତି। ଖୁବ୍ ଭଲ ଦିନ ଆସିଗଲା, ଖୁବ୍ ଭଲ ଦିନ ଆସିଗଲା। ବିଲ ଆଡ଼େ ଏଥର ଗଲି, କେହି ବିଲକୁ ଆସିନାହାନ୍ତି। ଗାଈ ଗୋରୁ ଆମ ଗାଁରେ ଯେତିକି ଥିଲେ, ସେ ତାଙ୍କର ଆରାମରେ ବସି ପନିପରିବା, ଧାନ ଆଦି ଖାଉଛନ୍ତି। ଜଣେ ଭାଇ ଦେଖାହେଲେ, କହିଲେ, ଆମକୁ ଆଉ ଖରା ବର୍ଷାରେ ଆଉ ଖଟିବାକୁ ପଡ଼ିବନି, ଆମେ ସବୁ ତ ଧନୀ ହେଇଯାଇଛୁ। ଆଉ ଶେଷରେ ମେଡ଼ିକାଲ ଗଲି, ଡାକ୍ତର ସବୁ ତାସ ଖେଳିବାରେ ବ୍ୟସ୍ତ ଆଜ୍ଞା, ଆଉ ଆମର ଚିକିତ୍ସା କରିବା ଦରକାର ନାହିଁ, 50 ଲକ୍ଷ ଟଙ୍କା ଢେର ବଞ୍ଚିବା ପାଇଁ ବୋଲି ମୋତେ ଉତ୍ତର ଦେଲେ। 5 ଦିନ ପରେ ଆଜ୍ଞା ଯାହା ଖବର ମିଳିଲା, ଲୋକେ ଭୋକରେ ଆଉଟୁ ପାଉଟୁ ହେଉଥିଲେ। କାରଣ ବିଲରୁ ପନିପରିବା ସରିଯାଇଛି, ରାସନ ଦୋକାନ ବନ୍ଦ, ହୋଟେଲ ଜଳଖିଆ ଦୋକାନ ବନ୍ଦ, ଲୋକେ ଚିକିତ୍ସା ଅଭାବରୁ ସଢ଼ୁଛନ୍ତି, ଡାକ୍ତର ସବୁ ଛୁଟିରେ ଅଛନ୍ତି, ପଶୁପକ୍ଷୀ ଭୋକରେ ମରୁଛନ୍ତି, ପିଲା ଭୋକରେ କାନ୍ଦୁଛି, ଗାଈ ଆଉ କ୍ଷୀର ଦେଉନି। ଲୋକମାନେ ବିଡ଼ା ବିଡ଼ା ନୋଟ ଧରି ରାସ୍ତାରେ ଧାଁ ଦୌଡ଼ ହେଉଛନ୍ତି, ଭାଇ 1000 ନେ, ମୋତେ ଅଧ ଲିଟର କ୍ଷୀର ଦେ, 2 ଦିନ ହେଲା ପିଲାଟା କିଛି ଖାଇନି। 10 ଦିନ ପରେ ଲୋକମାନେ ମରିବାକୁ ଲାଗିଲେ। କିଛି ଲୋକ ଟଙ୍କା ବ୍ୟାଗ୍ ଧରି ବଜାରରେ ବୁଲୁଛନ୍ତି, ଲକ୍ଷେ ନେ, 5 କିଲୋ ଚାଉଳ ଦେ, 4 ଦିନ ହେଲା କିଛି ଖାଇନାହୁଁ, ଘରେ ଯାହା ଥିଲା ସବୁ ଶେଷ। ସବୁ ବଜାର ବନ୍ଦ ହେଇସାରିଛି, ବଜାର ଗୋଦାମରେ ଯାହା ଯେତିକି ଷ୍ଟକ୍ ଥିଲା ସବୁ ଶେଷ। ସବୁଆଡ଼େ ଖାଲି ମୃତ୍ୟୁକୁ ଅପେକ୍ଷା କରିଥିବା ମଣିଷ ଦେଖାଯାଉଥାନ୍ତି। ଆଉ ମୁଁ ମୋର 50 ଲକ୍ଷ ଟଙ୍କା ଧରି ଘୁଷୁରି ଘୁଷୁରି ବୁଲୁଛି, ଭାଇ ଏଇ ନିଅ 50 ଲକ୍ଷ, 2 ପଟ ରୁଟି ଦିଅ। ଏହି ସମୟରେ ମା ପାଟି ଶୁଭିଲା, ଉଠ ବେ ବେଗା, ରାତି ସାରା ମୋବାଇଲ ଚଲେଇବୁ, ସକାଳ 9ଟା ବାଜିଲାଣି ଆସି ଶୋଇବୁ, ଡାକି ଡାକି ମୋ ତଣ୍ଟି ପରାସ ହେଲାଣି। ମରିଗଲି ମରିଗଲି ବୋଲି ବିଳି ବିଳେଇ ହେଉଛୁ, କାଇଁ କିଛି ଖରାପ ସ୍ୱପ୍ନ ଦେଖିଲୁ ନା କ'ଣ? ମୁଁ ହଠାତ୍ ଉଠି ପଡ଼ିଲି। ମୁଁ କହିଲି, ନା ମା, ଖୁବ୍ ଭଲ ଦିନର ସ୍ୱପ୍ନ ଦେଖୁଥିଲି, ତାଠାରୁ ତ ହେ ଖରାପ ଦିନ ହଜାର ଗୁଣରେ ଭଲ। ଗରିବୀ ଅଛି, ଖାଇବାକୁ ତ ଦିମୁଠା ମିଳୁଛି, ପାଣି ତ ମିଳୁଛି, ପଶୁ ପଡ଼ିଆରେ ତ ଚଳୁଛନ୍ତି, ଲୋକେ ଯିବା ଆସିବା ତ କରୁଛନ୍ତି। ମା ହାତରୁ ଖାଇ ମୁଁ କାମକୁ ଚାଲିଲି। ଭଗବାନ, ଏ 50 ଲକ୍ଷ ଟଙ୍କା କାହାରି ଖାତାକୁ ନ ଆସୁ, ନହେଲେ ଆଉ କାମ କାହିଁ କିଏ କରିବ? ସମସ୍ତେ ତ ଅଧା କୋଟିପତି। ଟଙ୍କାକିଆ ଚାଉଳରେ ତ ମୂଲିଆ ମିଳୁନାହାନ୍ତି, ଆଉ ଆଗକୁ ଯାହା ହେବ ପରିସ୍ଥିତି। ଆଶା କରି ମୋ ସ୍ୱପ୍ନଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋତେ ବହୁତ ଆଗକୁ ନେବ।